ମୁଁ ଯାହା ଚାହିଁବି ତାହା କରିବି, କିଏ କରିବ ବୋଲିଂ ସେ କଥା ମୁଁ ବୁଝିବି। ଏମ୍ଆଇ କ୍ୟାପ୍ଟେନ୍ ହେବା ପରେ ବଦଳିଗଲା କ୍ୟାରେକ୍ଟର। ଭାବୁଛନ୍ତି ସେ ହିଁ ବସ୍, ସେ ହିଁ ସର୍ବେସର୍ବା। କ'ଣ ଭାବୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା? ହଁ ଦର୍ଶକ ବନ୍ଧୁ, ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ରେ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି। ପ୍ରଥମ ମ୍ୟାଚ୍ରେ ଗୁଜରାଟ ଠାରୁ ଜିତିବା ମ୍ୟାଚ୍କୁ ହାରିବା ପରେ ଗତକାଲି ଉପଲ ଷ୍ଟାଡିୟମରେ ମଧ୍ୟ ଲଜ୍ଜାଜନକ ଭାବେ ପରାଜୟ ବରଣ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏଭଳି ପରିସ୍ଥିତିରେ ମୁମ୍ବାଇ ଇଣ୍ଡିଆନ୍ସର ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ମୁମ୍ବାଇ ଟିମ୍ର ବ୍ୟାଟିଂ କୋଚ୍ କିରଣ ପୋଲାର୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ସେ ମୁମ୍ବାଇର ନୂତନ କ୍ୟାପ୍ଟେନ୍ ହାର୍ଦ୍ଦିକ ତଥା ଟିମ୍ ମ୍ୟାନେଜମେଣ୍ଟ ଉପରେ କ୍ରୋଧିତ ହୋଇଛନ୍ତି। ପୋଲାର୍ଡ କହିଛନ୍ତି, ହାର୍ଦ୍ଦିକ ନିଜ ମନମୁଖୀ ବୋଲିଂ ବ୍ୟାଟିଂ କରୁଛନ୍ତି। ବ୍ୟାଟିଂ ଯିବା ପୂର୍ବରୁ କାହା କଥା ଶୁଣୁନାହାନ୍ତି କି ବୋଲିଂ ସମୟରେ ନିଜେ 4 ଓଭର କୋଟା ପୂରଣ କରୁଛନ୍ତି। ବୁମରା, ରୋହିତଙ୍କୁ କୌଣସି କଥା ପଚାରୁନାହାନ୍ତି। ଏଭଳି ହେଲେ ମୁମ୍ବାଇ ଫ୍ରାଞ୍ଚାଇଜ୍ ବର୍ବାଦ ହୋଇଯିବ। 2024ରେ ଗୋଟିଏ ବି ମ୍ୟାଚ୍ ଜିତିପାରିବ ନାହିଁ ମୁମ୍ବାଇ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନମୁଖୀ ନୀତି ପାଇଁ ହାରୁଛି କି ମୁମ୍ବାଇ ଇଣ୍ଡିଆନ୍ସ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।